ପବିତ୍ର ମୋହନ ଦାସ, ଶିକ୍ଷକ କୋରାପୁଟ ତଥା ଇ ରିସର୍ଚ୍ଚ ଟିମ୍ର ଜଣେ ସଦସ୍ୟ। ଆଜି ତୁମକୁ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଉ ସେ ଅଧ୍ୟାୟଟି ହେଲା ମୌଳିକ, ଯୌଗିକ ଓ ମିଶ୍ରଣ ମଧ୍ୟରେ ଥିବା ପ୍ରଭେଦ। ଆମେ ପୂର୍ବରୁ ଜାଣିଛେ ଯେ ପଦାର୍ଥର ତିନୋଟି ଅବସ୍ଥା, ଯଥା କଠିନ, ତରଳ ଓ ଗ୍ୟାସୀୟ। ଏକଥା ମଧ୍ୟ ଜାଣିଛେ ପିଲାମାନେ ଯେ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଆଚ୍ଛା, ଏଇଠି ଦେଖ ପିଲାମାନେ, ପଦାର୍ଥ ସେହି ପ୍ରକାର ଅନେକ ଗୁଡ଼ିଏ ଅଣୁକୁ ନେଇକରି ପଦାର୍ଥ ତିଆରି। ଆଚ୍ଛା, ପଦାର୍ଥ ଗୁଡ଼ିକୁ ରାସାୟନିକ ସଂରଚନା ଅନୁସାରେ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ। ଆଚ୍ଛା ପିଲାମାନେ ଦେଖ, ଏଇଠି କିଛି ମୌଳିକର ଉଦାହରଣ ଦିଆଯାଇଛି, ଯେମିତି ଲୁହା, ଆଲୁମିନିୟମ, ରୂପା, ସୁନା, ତମ୍ବା, ଅଙ୍ଗାରକାମ୍ଳ, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ। ଆଚ୍ଛା ପିଲାମାନେ, ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଆମକୁ ଅନ୍ୟ କିଛି ପଦାର୍ଥ ମିଳିବ ନା? ମିଳିବନି ନା। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଇତ୍ୟାଦିକୁ ଯେତେ ଖଣ୍ଡ ବିଖଣ୍ଡିତ ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ, କାରଣ ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାରର କଣିକାରେ ଗଠିତ। ଆଚ୍ଛା ପିଲାମାନେ, ସୁନାରେ ସୁନାର କଣିକା, ଆଲୁମିନିୟମରେ ଆଲୁମିନିୟମର କଣିକା ହିଁ ଥାଏ। ସେଇଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ଆଚ୍ଛା ପିଲାମାନେ, ମୌଳିକକୁ ଆମେ ସେଇଭଳି ତିନି ଭାଗରେ ବିଭକ୍ତ କରିପାରିବା, ଯେମିତିକା ଧାତୁ, ଅଧାତୁ ଓ ଉପଧାତୁ। ପିଲାମାନେ, ଏଠି କିଛି ଧାତୁର ଉଦାହରଣ ଦିଆଯାଇଛି, ଯେମିତି ଲୁହା, ଦସ୍ତା, ସୀସା, ଆଲୁମିନିୟମ। ସେମିତି ଅଧାତୁ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, ଗନ୍ଧକ, ଫସଫରସ୍। ସେଇଭଳି ପିଲାମାନେ କିଛି ଉପଧାତୁ ଥାଏ, ଯେଉଁଥିରେ ଧାତୁର ଗୁଣ ଥାଏ ଆଉ ଅଧାତୁର ଗୁଣ ମଧ୍ୟ କିଛି ଅଂଶରେ ଥାଏ। ସେଇଭଳି ଗୋଟିଏ ଅଧାତୁ ହେଉଛି ଆମର ସିଲିକନ ଆଉ ଆର୍ସେନିକ ଇତ୍ୟାଦି। ସେଇଭଳି ପିଲେ, ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ ପଦାର୍ଥକୁ ଯୌଗିକ ପଦାର୍ଥ କୁହାଯାଏ। ଏମାନଙ୍କର ଗୁଣ ମୌଳିକ ଗୁଣଠାରୁ ଭିନ୍ନ। ଏଇଭଳି କେତୋଟି ଯୌଗିକର ଏଠାରେ ଉଦାହରଣ ଦିଆଯାଇଛି। ଦେଖ ପିଲାମାନେ, ଉପରେ କିଛି ମୌଳିକ ଅଛି, ଯେମିତି ଅକ୍ସିଜେନ ମାନେ ଅମ୍ଳଜାନ, hydrogen, carbon, nitrogen, chlorine, fluorine. ଆଉ ଦେଖ ତଳେ ପିଲାମାନେ CO2, carbon dioxide, ଯୋଉଠିକି ଦୁଇଟି ଅମ୍ଳଜାନର ପରମାଣୁ ଆଉ ଗୋଟିଏ କାର୍ବନର ପରମାଣୁ ମିଶି ଏହା ଗଠିତ। ସେମିତି ଓଜୋନ। ତାପରେ ଦେଖ ପିଲାମାନେ H2O ଅର୍ଥାତ୍ ଜଳ, ଦୁଇଟି ଉଦ୍ଜାନର ପରମାଣୁ ଆଉ ଗୋଟିଏ ଅମ୍ଳଜାନର ପରମାଣୁକୁ ନେଇ ଏହା ଗଠିତ। ସେମିତି ନାଇଟ୍ରସ୍ ଅକ୍ସାଇଡ, ସେଇଭଳି କ୍ଲୋରୋଫ୍ଲୋରୋକାର୍ବନ, ସେମିତିକା ମିଥେନ୍ ଇତ୍ୟାଦି। ଆଚ୍ଛା ପିଲାମାନେ, ଜଳ ଗୋଟିଏ ଯୌଗିକ ପଦାର୍ଥ। କହିଲ ପିଲେ, ଆମର ନଦୀ, ଝରଣା, ହ୍ରଦ, ସମୁଦ୍ର, ସେଇଭଳି ପୋଖରୀ, ଆମର ଯେଉଁ କୂଅ ଯେଉଁଥିରେ ଆମେ ପାଣି ପିଉଛୁ, ସେଇଭଳି ହ୍ରଦ, ଏସବୁର ଜଳକୁ ଯଦି ଆମେ ଦେଖିବା, ବିଶ୍ଳେଷଣ କରିବା, ତାହେଲେ ଆମେ କ'ଣ ପାଇବା? ଆଚ୍ଛା, ଏଇ ଯେଉଁ ଜଳ ଗୁଡ଼ିକ, ଏଇ ଜଳ, ଏସବୁର ଜଳ କ'ଣ ପିଲାମାନେ ପୁରା ସମ୍ପୂର୍ଣ୍ଣ ବିଶୁଦ୍ଧ? ନାଇଁ ପିଲାମାନେ, ଏଇ ପାଣିରେ ଅନେକ ଧାତବ ଲବଣ, ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ଏଣୁ ଏହା ଗୋଟିଏ ମିଶ୍ରଣ ପଦାର୍ଥ। ଏଥର ବୁଝିଲେ ତ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ। ଦ୍ରବଣ କ'ଣ ବୁଝିପାରିଲନି? ଆସ ପିଲାଏ, ଗୋଟେ ପରୀକ୍ଷା କରି ଦେଖିବା। ପିଲାମାନେ ଆସ, ଆମେ ଦ୍ରବଣ କାହାକୁ କୁହାଯାଏ ତାର ଉପରେ ଗୋଟେ ପରୀକ୍ଷା କରିବା।
ଦେଖ ପିଲାମାନେ, ମୁଁ ତିନୋଟି ଗ୍ଲାସ୍ ନେଇଛି। ସେଇ ତିନୋଟି ଗ୍ଲାସରେ ଦେଖ ସମାନ ପରିମାଣରେ ଜଳ ଅଛି। ଆଉ ଦେଖ, ପ୍ରଥମ ଗ୍ଲାସ୍ ତଳେ ଆମେ ନେଇଛୁ କିଛି ଚିନି, ସେମିତି ଦ୍ୱିତୀୟ ଗ୍ଲାସ୍ ପାଖରେ ମୁଁ ନେଇଛି କିଛି ଲୁଣ, ଆଉ ତୃତୀୟ ଗ୍ଲାସ୍ ତଳେ ମୁଁ ନେଇଛି କିଛି ବାଲି। ବର୍ତ୍ତମାନ ଆସ ତାହେଲେ ପିଲାମାନେ, ଆମେ ପରୀକ୍ଷାଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଦେଖ, ପ୍ରଥମେ ମୁଁ କିଛି ଚିନି ପକାଇ ଦେଉଛି। ପ୍ରଥମ ପାତ୍ରରେ ମୁଁ କିଛି ଚାମଚରେ ଚିନି ପକାଇଦେଲି। ଦେଖ, ଦ୍ୱିତୀୟ ପାତ୍ରରେ ମୁଁ କିଛି ଲୁଣ ରଖିଛି, ବର୍ତ୍ତମାନ କିଛି ଲୁଣ ପକାଇ ଦେଉଛି। ପକାଇଦେଲି ନା? ବର୍ତ୍ତମାନ ଏଇଠି ମୁଁ କିଛି ବାଲି ପକାଉଛି ତୃତୀୟ ଗ୍ଲାସରେ। ତାପରେ ଦେଖିବା ପିଲାମାନେ କ'ଣ ହଉଛି। ବର୍ତ୍ତମାନ ମୁଁ କ'ଣ କରିବି, ଏବେ ବାଲି ପକାଇଦେଲି, ଆକୁ କିଛି ସମୟ ମୁଁ ସବୁ ଗ୍ଲାସ ଗୁଡ଼ିକୁ ଗୋଳେଇ ଦେବି। ଯେମିତିକି ଏଇ ଗ୍ଲାସକୁ ମଧ୍ୟ ଗୋଳେଇ ଦେଉଛି, ଏଇ ଗ୍ଲାସକୁ ମଧ୍ୟ ଗୋଳେଇ ଦେଉଛି। ଆମେ କିଛି ସମୟ ଅପେକ୍ଷା କରିବା ପିଲାମାନେ, ତାପରେ ଦେଖିବା। ଭଲ କରି ଆମେ ଗୋଳେଇ ଦେବା। ଦେଖ ପିଲାମାନେ, ମୁଁ ପ୍ରଥମେ ବାଲିକୁ ଭଲ କରି ଗୋଳେଇ ଦେଲି, ତାପରେ ମୁଁ ଲୁଣକୁ ମଧ୍ୟ ଭଲ କରି ଗୋଳେଇ ଦେଇଛି, ଆଉ ସେଭଳି ଚିନିକୁ ମଧ୍ୟ ଭଲ କରି ଗୋଳେଇ ଦେଇଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଯୋଉ ଚିନି ମିଶିଲା, ଦେଖ କେମିତି ପୁରା ସଫା ଦେଖାଯାଉଛି ନା, ପୁରା ମିଶି ଯାଇଛି। ସେମିତି ଦେଖ ପିଲାମାନେ, ଏଇ ଯୋଉ ଲୁଣ ମୁଁ ଗୋଳେଇଲି ଏଇ ଗ୍ଲାସରେ, ଦ୍ୱିତୀୟ ଗ୍ଲାସରେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି। କିନ୍ତୁ ଦେଖ ପିଲାମାନେ, ଏଇ ଯୋଉ ବାଲି ମୁଁ ଗୋଳେଇଥିଲି ଯୋଉ କାଚ ଗ୍ଲାସରେ, ଦେଖ ପିଲାମାନେ, ସେ ବାଲି ତଳେ କେମିତି ସେଇ ପ୍ରକାର ରହିଯାଇଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯୋଉ ଚିନି ଲୁଣ ଏସବୁ ପୁରା ପାଣି ଭିତରେ ମିଶେଇଗଲା, କାହିଁକି ମିଳେଇଗଲା? କାହିଁକି ନା ଆମର ତରଳ ପଦାର୍ଥ ମଧ୍ୟରେ କିଛି ଫାଙ୍କ ଥାଏ, ଯୋଉ ଫାଙ୍କ ମଧ୍ୟରେ ଏଇ ଚିନିର ଅଣୁଗୁଡ଼ିକ ଆଉ ଏଇ ଲୁଣର ଅଣୁଗୁଡ଼ିକ ତାର ଫାଙ୍କ ମଧ୍ୟରେ ସମାନ ରହିଗଲା, ଯାହାଫଳରେ ଆମର ଗୋଟେ ନୂଆ ପ୍ରକାର ଦ୍ରବଣ ତିଆରି ହେଲା। ତ ପିଲାମାନେ, ଏଇଠି ଆମେ ଗୋଟେ କଥା ଜାଣିଲେ ଯେ ଚିନି ହେଉଛି ଦ୍ରବ ଆଉ ପାଣି ହେଉଛି ଦ୍ରାବକ। ଆଉ ଯେତେବେଳେ ଚିନିକୁ ଆମେ ପାଣିରେ ମିଶାଇଲେ, ତାହା ଗୋଟେ ଆମର ଚିନି ପାଣିର ଦ୍ରବଣ ହେଇଗଲା, ତାହା ଏକ ମିଶ୍ରଣ ପଦାର୍ଥ। ସେମିତି ପିଲାମାନେ, ଲୁଣ ହେଉଛି ଦ୍ରବ ଆଉ ପାଣି ହେଉଛି ଦ୍ରାବକ। ଯେତେବେଳେ ମିଶିଗଲା, ଲୁଣ ପାଣି ହେଇଗଲା, ତାହା ହେଉଛି ଏକ ଦ୍ରବଣ, ତାହା ମଧ୍ୟ ଗୋଟେ ମିଶ୍ରଣ। ସେଇ ପ୍ରକାର ପିଲାମାନେ ଦେଖ, ଇଏ ମଧ୍ୟ ଗୋଟିଏ ମିଶ୍ରଣ, କିନ୍ତୁ ଏଇଠି ବାଲି ମିଳେଇଲାନି, କାହିଁକି ନା ବାଲି ହେଉଛି ଅଦ୍ରାବ ପଦାର୍ଥ। ଆଚ୍ଛା ପିଲାମାନେ, ଏଠୁ ଜାଣିଲ ତ ଦ୍ରବ ଓ ଦ୍ରାବକ ମିଶି ଦ୍ରବଣ ତିଆରି ହୁଏ। ତ ପିଲାମାନେ, ଆଜିର ଏ କାର୍ଯ୍ୟକ୍ରମରେ ତମମାନେ ଭାଗ ନେଇଥିବା ଯୋଗୁଁ ଇ ରିସର୍ଚ୍ଚ ଟିମ୍ ତରଫରୁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।